ପଦ୍ମପୁରରେ ଏବେ ରାଜନୀତିର ତାତି ଗରମ ରହିଛେ। ବର୍ତ୍ତମାନ ଆମ ସାଥିରେ ଅଛନ୍ ଭୋଜରାଜ ବରିହା, ଯିଏକି ସ୍ୱର୍ଗତ ବିଜୟ ରଞ୍ଜନ ସିଂଙ୍କର ତାଙ୍କ ସୁପୁତ୍ର, ତାଙ୍କର ଭଉଣୀ ଇଲେକ୍ସନରେ ଛିଡ଼ା ହେଇଛନ୍। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କାଣା ରହିଛେ ଆଗାମୀ ଇଲେକ୍ସନକେ ନେଇକରି। ଆଜ୍ଞା, ଆପଣଙ୍କୁ ରିପୋର୍ଟର୍ସ ଟୁଡେକେ ସ୍ୱାଗତ କରମୁ। ଆପଣଙ୍କର ବାପା MLA ଥିଲେ, ଏବେ ଆପଣଙ୍କର ଭଉଣୀ ଇଲେକ୍ସନ ଲଢ଼ୁଛନ୍, କେନ୍ତା ଆଶୀର୍ବାଦ କରିବେ ବୋଲି ଭାବୁଛନ୍ ଆପଣ ପଦ୍ମପୁର ଜନତା?
ସର୍ବପ୍ରଥମେ ସବୁକୁ ନମସ୍କାର ଆଉ ଅଭିନନ୍ଦନ। ଦେଖନ୍ତୁ, ଆମର ଯେତେ ବି ଆମର ରେସ୍ପନ୍ସ ଦେଖୁଛୁ ଆମେ ଦୀର୍ଘ ମାନେ 7-8 ଦିନ 10 ଦିନ ହେଇଗଲା, ଲୋକମାନେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଭଲ କାମ ଦେଖିକି ଆମର ସାଙ୍ଗେ ଜୁଡ଼ୁଛନ୍। ଆଉ ଆମେ ଯେହେତୁ ରେସ୍ପନ୍ସ ଆମେ ଦେଖୁଛୁ, ଗ୍ରାଉଣ୍ଡ ଲେଭେଲରେ ଦେଖୁଛୁ, ଆମେ ଏତ୍କି ଜାଣିଛୁ କି ଆମେ ବହୁତ ଆଗା ବହୁତ ଯେତେ ଆମେ ମାନେ ଆଗର ସଂଖ୍ୟାନୁ ବି ଏଥର ବେଶୀ ବିପୁଳ ସଂଖ୍ୟାରେ ଆମେ ଭୋଟରେ ମାନେ ଭୋଟ ଆମକୁ ମିଳିବା ଆଉ ସେଠି ଆମେ ଜୟଯୁକ୍ତ କରିବୁ ନିଶ୍ଚିତ ଭାବରେ।
ଦେଖୁନ୍, ପଦ୍ମପୁରବାସୀ ଆପଣ ବାପାଙ୍କୁ ଭଲ ପାଉଥିଲେ, ଆପଣ ପରିବାର ସେବା କରବା ଲାଗି ଆଗେ ଆସିଛନ୍। ପଦ୍ମପୁରବାସୀଙ୍କୁ କାଣା ଅନୁରୋଧ କରିବେ? ଆଗାମୀ 5 ତାରିଖରେ ହେଉଛି ଭୋଟ।
ମୁଇଁ ସବୁଥିରୁ ପହିଲା ଅନୁରୋଧ କରବାର୍ ଲାଗି ଚାହୁଁଛେ, ଆପଣ ମୁଇଁ ଜାଣିଛେ ମୋର୍ ନାନୀର ସେ କ୍ଷମତା ଜାଣିଛେ, ଲେକିନ୍ ଲୋକକୁ ସେଇଟା ଜିନିଷଟା ଜଣା ନାହିଁ ଏବେ ଯାଏ। ମୁଇଁ ଜାଣିଛେ, ତାଙ୍କର ସାଙ୍ଗେ କ୍ଲୋଜ୍ ରହିଛେ। ମୁଇଁ ଏତ୍କି ମୋର୍ ବାପା ଯେନ୍ତା 30-35 ବରଷ ହେଲା ତାଙ୍କର ସେବା କରି ଆସୁଥିଲେ, ଲୋକର ଭଲ୍ ମନ ବୁଝୁଥିଲେ, ମୋର୍ ନାନୀ ବି ଲୋକର ଭଲ୍ ମନ ବୁଝିକରି ପଦମପୁର ମାଟିର ପଦମ ଇନ ରହିକରି ବହୁତ ଭଲ୍ କରିକି ଆମର ପଦମପୁର ଅଞ୍ଚଳକେ ଡେଭଲପ୍ କରିପାରବା। ଆଉ ସଦାବେଳେ ଆମର ପରିବାର ପଦମପୁର ଅଞ୍ଚଳ ଲାଗି ଆମେ ମାନେ ଆମେ ଗୋଟେ ତାଙ୍କର ଲୋନ୍ କେବେ ସୁଝେଇ ନାଇଁ ପାରୁ। ଆଉ ସେଥିଲାଗି ମୁଁ ଅନୁରୋଧ କରବାର୍ ଲାଗି ଚାହୁଁଛେ କି ମୋର୍ ନାନୀକେ ମାନେ ଭୋଟ ଦେଇକରି ଜୟଯୁକ୍ତ କରିବେ ଆଉ ଆଶା କରୁଛେଁ କି ବେଶୀ ମାତ୍ରାରେ ଆମକୁ ସପୋର୍ଟ କରିବେ, ଏତ୍କି କରିବେ।
ଧନ୍ୟବାଦ। ଆମ ସାଥିରେ ଥିଲେ ଭୋଜରାଜ ସିଂ ବରିହା, ଯିଏକି ସ୍ୱର୍ଗତ ବିଜୟ ସିଂ ବରିହାଙ୍କ ସୁପୁତ୍ର। ସେ ଆଶା ବାନ୍ଧି ବସିଛନ୍ତି ଯେ ତାଙ୍କର ନାନୀଙ୍କୁ ଆଗାମୀ 5 ତାରିଖରେ ପଦ୍ମପୁରବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ପଦ୍ମପୁରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।